ଆଭୂଷଣ କରିଥିଲେ, ପରିଧାନ କରିଥିଲେ, ତା ଉଲାଗି କରିବା ପରେ ସେ ତାଙ୍କର ମନ୍ଦିରକୁ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶକୁ କର୍ଣ୍ଣିକା ନିକଟକୁ ଯିବେ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। ସେବା କରିବେ କ'ଣ ନା ଅକ୍ଷୟ ଦଣ୍ଡରେ ଯେଉଁ ପତିତପାବନ ବାନାକୁ ଲାଗି କରିବା ନିମନ୍ତେ ସେ ଆଗମନ ହୋଇଛନ୍ତି ବା ଉଦ୍ଦେଶ୍ୟ ତାଙ୍କର ରହିଛି ବାନା ପରିବର୍ତ୍ତନ କରିବେ, ତାହା ସମ୍ପନ୍ନ କରିବା ନିମନ୍ତେ ସେ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶରେ ଯାଇ ପହଞ୍ଚିଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ପତିତପାବନ ବାନାଙ୍କ ନିକଟରେ ସମର୍ପି ଯାଇ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭାବରେ ସେ ତାଙ୍କର ସେବା ସମ୍ପନ୍ନ କରିଥାନ୍ତି। ଦୁଇ ହାତକୁ ପ୍ରଦର୍ଶିତ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହିଁକି ନା ଇଏ ସମର୍ପିତର ମୁଦ୍ରାରେ ଆଗ ସେ ସମର୍ପି ଯାଇଥାନ୍ତି। ସେବା କରିବା ପୂର୍ବରୁ ନିଜେ ସମର୍ପି ଯାଇଥାନ୍ତି। ସମର୍ପିତର ହୃଦୟ, ସମର୍ପିତର ମନ ଆସିଲେ ସେବାର ମନୋଭାବ ଆସିଥାଏ, ସେବାର ମନୋଭାବ ଆସିଥାଏ। ଏଇ ଭାବକୁ ଜାଗ୍ରତ କରିବା ପାଇଁ ନୀଳଚକ୍ରର କର୍ଣ୍ଣିକା ଉପରେ ଠିଆ ହୋଇ ଯେତେବେଳେ ଚୁନରା ସେବକ ତାଙ୍କର ସେବାକୁ ସେ କରୁଛନ୍ତି ଅର୍ପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋଟିଏ ପଟେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ ସେବକ ନିମଗ୍ନ ରହିଥିବା ବେଳେ ଆଉ ଗୋଟିଏ ପଟେ ସେବକମାନେ ମହାପ୍ରଭୁଙ୍କ ସେବାରେ ନିମଗ୍ନ ରହିଛନ୍ତି ମହାପ୍ରଭୁଙ୍କର ପଟୁଆର। ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ପଟୁଆର ବାହାରିଥାଏ, ବିଭିନ୍ନ ପ୍ରକାର ନାମକୀର୍ତ୍ତନ ସହିତ ବିଭିନ୍ନ ଦେବବାଦ୍ୟର ଶବ୍ଦରେ ମହାପ୍ରଭୁଙ୍କର ଯାତ୍ରା, ଏ ସଂକୀର୍ତ୍ତନ ମଣ୍ଡଳୀଙ୍କର ଗିନି କରତାଳ ଖୋଳର ଶବ୍ଦ ଏବଂ ହରିବୋଲ ହୁଳହୁଳିର ଭକ୍ତଙ୍କର ଶବ୍ଦ, ତା ସହିତ ଦେବବାଦ୍ୟ ଯେଉଁ ବାଜୁଥାଏ ତାର ଶବ୍ଦରେ ବଡ଼ଦାଣ୍ଡ ଏକ ନିଆର ଅନୁଭବ ଭାବ ଜାଗ୍ରତ କରିଥାଏ, ପରିବେଶ ସୃଷ୍ଟି କରିଥାଏ। ଏହି ପରିବେଶ ସହିତ ଯେତେବେଳେ ଭକ୍ତ ରହିଥାଏ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଭାବନା ଜାଗ୍ରତ ହୁଏ। ସେ ଆଧ୍ୟାତ୍ମିକତା ଭାବନା ପାଇଁ ସେ ତାଙ୍କର ମହାପ୍ରଭୁଙ୍କ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ସାଙ୍ଗରେ ଯିବାକୁ ଯେଉଁ ସୌଭାଗ୍ୟ ଅନୁଭବ କରେ ଭକ୍ତ ବା ପ୍ରାପ୍ତି ଅନୁଭବ କରେ ଏଇ ଚନ୍ଦନ ଯାତ୍ରାରେ। ପ୍ରଭୁ ଯାତ୍ରା କରୁଥିବେ ବଡ଼ଦାଣ୍ଡରେ, ଭକ୍ତ ଯାତ୍ରା କରୁଥିବେ ବଡ଼ଦାଣ୍ଡରେ, ପ୍ରଭୁଙ୍କ ସହିତ ଭକ୍ତ, ଭକ୍ତଙ୍କ ସହିତ ପ୍ରଭୁ, ଏ ଯେଉଁ ଲୀଳା, ଏ ଯେଉଁ ଭାବନା ଅନୁଭବ କରନ୍ତି କିଏ ଭକ୍ତମାନେ, ତାହାକୁ ନ ଭୁଲିବା ପାଇଁ, ତାହାକୁ ସେଥିରୁ ବଞ୍ଚିତ ନ ହେବା ପାଇଁ ଇଏ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଚନ୍ଦନ ଯାତ୍ରାରେ ନିଜକୁ ସାମିଲ କରିଥାନ୍ତି। ବର୍ତ୍ତମାନ ଅକ୍ଷୟ ଦଣ୍ଡରେ ମହାପ୍ରଭୁଙ୍କର ପତାକାକୁ ପରିବର୍ତ୍ତନ କରିସାରିଛନ୍ତି ଚୁନରା ସେବକ। ପ୍ରତ୍ୟେକ ଦିନ ଭଳି ଏ ପତାକାକୁ ସେ ଅକ୍ଷୟ ଦଣ୍ଡରେ ଲାଗି କରିଛନ୍ତି ଏବଂ ଅକ୍ଷୟ ଦଣ୍ଡରେ ଲାଗି କଲା ପରେ ଅକ୍ଷୟ ଦଣ୍ଡକୁ ମୁକ୍ତ ଆକାଶ ଉପରକୁ ଟେକିଛନ୍ତି ପୁନର୍ବାର। ସେଇ ଅକ୍ଷୟ ଦଣ୍ଡ ପୁନର୍ବାର ନୀଳଚକ୍ର ଦ୍ୱାରା ରୁନ୍ଧିଥାନ୍ତି ବା ବାନ୍ଧିଥାନ୍ତି ଏବଂ ରୁନ୍ଧା କାର୍ଯ୍ୟ ସରିବା ପରେ ପତିତପାବନ ଅକ୍ଷୟ ଦଣ୍ଡରୁ ମେଲାଣି ନେଇଥାନ୍ତି। ନୀଳଚକ୍ରର ତଳକୁ ଆସି ଦଧିନଉତି ଉପରେ ଠିଆ ହୋଇ ପୁନର୍ବାର ନୀଳଚକ୍ରଙ୍କୁ ମେଲାଣି ମାଗିଥାନ୍ତି। ଏ ସମସ୍ତ ସେବା ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବକ ସମ୍ପନ୍ନ କରୁଅଛନ୍ତି, ତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ସେବାର ଦର୍ଶନ ପ୍ରାପ୍ତି ହେଉଥିବ। ତେବେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଯେତେବେଳେ ପତିତପାବନ ଲାଗି ହୋଇଯାଏ, ବାନା ଲାଗି ହୋଇଯାଏ, ସେତେବେଳେ ଧ୍ୱଜାବନ୍ଧା ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲା ବୋଲି ଆମେ ଭାବିଥାଉ ବା ଚୁନରା ସେବକ ତାହା ଭାବିଥାନ୍ତି। କାରଣ ଯେତେବେଳେ ପ୍ରତ୍ୟେକ ଭକ୍ତ ଆପଣମାନେ ଯେମିତି ଅପେକ୍ଷା କରିଛନ୍ତି କ'ଣ ନା ଅକ୍ଷୟ ଦଣ୍ଡ ନୀଳଚକ୍ର ଉପରକୁ ସେବକ ଯେତେବେଳେ ଯିବେ, ପତିତପାବନ ବାନାକୁ ସେ ପରିବର୍ତ୍ତନ କରିବେ।